Very good morning, all of you. ଆଜି ଆମେ ଡିସ୍କସନ୍ କରିବା 5 ଇୟର୍ ପ୍ଲାନ୍ MCQs, ଯେଉଁଟାକି ପ୍ରତି ଏକ୍ଜାମ୍ରେ ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ଆସୁଛି। ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁଥିରେ 5 ଇୟର୍ ପ୍ଲାନ୍ର କ୍ୱେଶ୍ଚିନ୍ ନିହାତି ଆସୁଛି। ଓକେ, ସୋ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। When was the first 5 year plan started in India? କେବେ ଷ୍ଟାର୍ଟ ହେଇଥିଲା ନା 1951। ତ ସେଇଟା କେବେ ହେଇଥିଲା? 1951 to 56, 5 years. Okay, so next question, who gives the final approval to the 5 year plans of India? ଯେତେବେଳେ 5 ଇୟର୍ ପ୍ଲାନ୍ଟା ହେଇଯାଏ ପ୍ଲାନିଂ, ତାକୁ ଫାଇନାଲ୍ ଆପ୍ରୁଭାଲ୍ କିଏ ଦିଏ? ସେଇଟା ହେଉଛି National Development Council. Okay, next question, National Development Council is consist of କାହା କାହାକୁ ନେଇକି ହେଇଛି ନା ମେମ୍ବର ଅଫ୍ ପ୍ଲାନିଂ କମିଶନ, ଯିଏକି ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, CEO ଅଛନ୍ତି ଆଉ ମେମ୍ବରମାନେ ଅଛନ୍ତି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏମାନେ ସବୁ କିଏ। Then governor of the states ହେଲା, ଯେତେ ଷ୍ଟେଟ୍ ଅଛି ସବୁ ଗଭର୍ଣ୍ଣର ନାଇଁ, ଏଇଟା ନୁହଁ, ଗଭର୍ଣ୍ଣର ନୁହଁ, ଗଭର୍ଣ୍ଣର ଅଫ୍ the state ନୁହଁ। ତାପରେ କ'ଣ? Chief Minister of the states. ତ member of the Planning Commission ଆଉ Chief Minister of the states, ଏ ଦୁଇ ଜଣ ମିଶିକି ଆମର କ'ଣ ହେଉଛି ନା NDC ଗଠିତ ହୋଇଛି। Okay, so next question, three annual plans were launched between. ତିନିଟା ଆନୁଆଲ୍ ପ୍ଲାନ୍ ଗୋଟେ ଯେଉଁ କରାହେଇଥିଲା, ଯେମିତି 5 ଇୟର୍ ପ୍ଲାନ୍ ଅଛି, କିନ୍ତୁ ଆମେ ୱାନ୍ ଇୟର୍ ଗୋଟେ ଟାର୍ଗେଟ୍ ନେଇ କରିଥିଲେ ଇୟର୍ ୱାଇଜ୍। ଓକେ, ସେଇଟା ହେଉଛି 1966ରୁ 69। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which 5 year plan the Hirakud Dam set up on the Mahanadi in Odisha? Mahanadi ହେଲା ସବୁଠୁ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା, ତାହା ଉପରେ କି ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅଛି। ତ ସେଇଟା କେଉଁ 5 ଇୟର୍ ପ୍ଲାନ୍ ହେଇଥିଲା ନା ଫାର୍ଷ୍ଟ 5 ଇୟର୍ ପ୍ଲାନ୍। ଏଇ କ୍ୱେଶ୍ଚିନ୍ ଆସେ। ତ next question, the 5 year plan was first launched in ହେଲା, the 5 year plan କେଉଁ କଣ୍ଟ୍ରି ଲଞ୍ଚ ହେଇଥିଲା ନା India. Okay, 5 year planning କରାହେଇଥିଲା। Next, the call for Garib Hatao, removal of poverty. ଯେଉଁ ଗରିବ ହଟାଓ ମାନେ ଗରିବମାନ ଗରିବ ଦୂର କର, ଯାହା ଇଂଲିଶରେ ହେଉଛି removal of poverty, was ଇନକର୍ପୋରେଟେଡ୍ in କେଉଁ 5 ଇୟର୍ ପ୍ଲାନ୍ ଏଇଟା ହେଇଥିଲା ନା ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଏଇ ସ୍ଲୋଗାନଟା ଦିଆଯାଇଥିଲା, removal of poverty. Okay, next question, who is the ex officio chairman of the Planning Commission of India? Ex officio chairman Planning Commission of India ତାହେଲେ କିଏ ନା ପ୍ରାଇମ୍ ମିନିଷ୍ଟର। ତାହେଲେ ଏବେ ପ୍ରାଇମ୍ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି। ତ Narendra Modi the ex officio chairman of Planning Commission. Okay, next, Planning Commission of India was started in which year? ଏବେ ଆମର ପ୍ଲାନିଂ କମିଶନ କେବେ ଷ୍ଟାର୍ଟ କରାଯାଇଥିଲା ନା 1950, ମନେ ରଖିଥିବେ। ଆଉ ପ୍ଲାନ୍ କେଉଁଠି 5 ଇୟର୍ ପ୍ଲାନ୍ କେବେ ହେଲା? 1951 to 51 to 56. Okay, କିନ୍ତୁ 5 ଇୟର୍ ପ୍ଲାନିଂ କମିଶନଟା କେବେ ହେଇଥିଲା? ସେଇଟା ହେଉଛି 1950। ଏବେ ହେଉଛି 2021ରେ ସେଇ ପ୍ଲାନିଂ କମିଶନ ନାଁଟା ଚେଞ୍ଜ ହେଇକି କ'ଣ ହେଇଛି? ନୀତି ଆୟୋଗ। Okay, next question, which 5 year plan concentrates mainly on rapid industrialization, heavy and basic industry? ତ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯଦି ପଚାରିବ ଆପଣମାନେ, ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଏଇଟା ପ୍ଲାନିଂ ରଖାଯାଇଥିଲା। Okay, next question, which 5 year plan was depended on the Harrod Domar model? Harrod Domar, Harrod ଆଉ ଜଣେ ହେଲେ ଦୋମାର ମଡ଼େଲଟା କେଉଁ 5 ଇୟର୍ ପ୍ଲାନ୍ ନା ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହେଉଛି Harrod Domar model. Okay, next question, Mahalanobis model came in effect in which 5 year plan? So second 5 year plan ହେଲା ମାହାଲନୋବିସ୍। ଏସବୁ ଜଣେ ଜଣେ ପର୍ସନ୍। ଓକେ, ମାହାଲନୋବିସ୍ ମଡ଼େଲ ଆସିଥିଲା। ଓକେ, ସେଇଟା ହେଉଛି ସେକେଣ୍ଡ 5 ଇୟର୍ ପ୍ଲାନ୍। Next question, Subhash Chandra Bose first set up National Planning Committee in which year? ତ ସୁଭାଷ ଚନ୍ଦ୍ର ବୋଷ ଫାଷ୍ଟ ନ୍ୟାସନାଲ୍ ପ୍ଲାନିଂ କମିଟି କରିଥିଲେ 1938ରେ, ମନେ ରଖିବ। ଓକେ, ନୋଟ୍ କରିଦିଅ ସମସ୍ତେ। Second 5 year plan focused on which sector? Second ଯେଉଁ 5 ଇୟର୍ ପ୍ଲାନ୍ ଆସିଥିଲା, ସେଇଟା ହେଲା ଫୋକସ୍ଡ ଅନ୍ ପବ୍ଲିକ୍ ସେକ୍ଟର ହେଲା। ଆମେ ଯେଉଁ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେଇଟା ପବ୍ଲିକ୍ ସେକ୍ଟର ଉପରେ ହୋଇଥିଲା। Okay, next question, which of the plan following gives the final authority in India to approve a 5 year plan? 5 year ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଥିଲେ, ସେଇଟା ହେଲା NDC ହେଲା, National Development Council. Which of the following was the last 5 year plan in India? ଏବେ କେଉଁ ଲାଷ୍ଟ ହେଇଛି ନା ଫିଫ୍ଥ ହେଲା, ସରି, 12 5 year plan ହେଲା last 5 year plan of India ହେଲା। ତାପରେ ଏବେ ଇୟରଲି ଚାଲିଛି। Next, which 5 year plan was give attention to growth with social justice and equality? କେଉଁ 5 ଇୟର୍ ପ୍ଲାନ୍ରେ କେଉଁ ଆଟେନସନ୍ ଦେଇଥିଲା ଗ୍ରୋଥ୍ ଅଫ୍ ସୋସିଆଲ, ସାମାଜିକ ନ୍ୟାୟ ଆଉ ଇକ୍ୱାଲିଟି, ସମାନତା ଉପରେ ଗୁରୁତ୍ୱ ଦିଆଯାଇଥିଲା? ସେଇଟା ହେଉଛି ninth 5 year plan. Okay, next question, which of the following plan named the title a plan of economic development for India? ହେଲା, ଆ ଭିତରୁ କେଉଁଟା ବିଶ୍ୱେଶ୍ୱରୈୟା ହେଲା, କେଉଁଟା ହେଉଛି a plan of economic development? Okay, next question, what was the major objective of third 5 year plan? Third 5 year major objective regional development କରିବା, ଆଞ୍ଚଳିକ ଗୁଡ଼ା କେମିତି ଗ୍ରୋଥ୍ କରାହେବ, ଆଞ୍ଚଳିକ ମାନେ ଷ୍ଟେଟ୍ ୱାଇଜ୍ କେମିତି ଗ୍ରୋ କରିବ, ସେଇଟା ହେଲା ଏଇଟା ହେଲା କ'ଣ ଆମର ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ର ଲକ୍ଷ୍ୟ ଥିଲା, ଆଟେନସନ୍ ଦିଆହେଇଥିଲା। Okay, next question, in which year LPG, LPG ଆମର ସବୁ ଗ୍ୟାସ୍ ୟୁଜ୍ କରୁଛେ ନା ନାହିଁ? LPG, liquid petroleum gas ହେଲା, ମଡ଼େଲ୍ ୱାଜ୍ କେଉଁଠି LPG ହେଇଥିଲା? ସରି, ଏଇଟା ସେଇଟା ନୁହେଁ, ଏଇଟା ହେଉଛି ଲିବରାଲ LPG ଆମର ଆସିଥିଲା ଯେଉଁ LPG, ଏଇଟା ସେଇଟା ନୁହେଁ। LPG ହେଉଛି କେଉଁଟା ନା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ହେଲା। ଏଇ ତିନିଟା ମଡ଼େଲ୍ କେଉଁଠି ହେଇଥିଲା ନା 1991ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ହେଲା। ଗ୍ଲୋବାଲାଇଜେସନ୍ ଆମେ ସମସ୍ତଙ୍କ ସବୁ କଣ୍ଟ୍ରି ସାଙ୍ଗେ କ'ଣ କରୁଛେ? କରିପାରୁଛେ ଟ୍ରେଡ଼୍। ପ୍ରାଇଭେଟାଇଜେସନ୍ ମାନେ ନିଜର ପ୍ରାଇଭେଟ୍ କଣ୍ଟ୍ରି ଗୁଡ଼ା ପ୍ରାଇଭେଟ୍ ନିଜର ସବୁ କରିବା। ଲିବରାଲ୍ କରିଦେବା, ନିଜ ଇକୋନୋମିକୁ ଓପନ୍ କରିଦେବା ଅନ୍ୟମାନଙ୍କ ପାଇଁ। Okay, next question, which of the following is correct for National Development Council? National Development Council ତାହେଲେ କ'ଣ ନା କନଷ୍ଟିଟ୍ୟୁସନାଲ୍ ବଡି ହେଲା। କନଷ୍ଟିଟ୍ୟୁସନ୍ର ବିଲ୍ ଅନୁସାରେ ଏଇଟା ହେଇଛି, ତ constitutional body. Next question, which of the following is not considered for NITI Aayog? NITI Aayog ଭିତରେ କେଉଁଟା ନୁହଁ? ବୋଥ୍ କନଷ୍ଟିଟ୍ୟୁସନ୍, ଷ୍ଟାଚୁଟୋରୀ ବଡି। ତ ନୀତି ଆୟୋଗ ମନେ ନା କନଷ୍ଟିଟ୍ୟୁସନ୍ ନା ଷ୍ଟାଚୁଟୋରୀ ବଡି, କେଉଁଟା ନୁହଁ ହେଲା। ଏଇଟା କ'ଣ ହେଉଛି? ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ବଡ଼ିଟା, ଯେଉଁଟାକି ଥିଙ୍କ ଟ୍ୟାଙ୍କ ହେଲା। ଏଇଟା ମାନେ ପ୍ଲାନିଂ ବିଷୟରେ ଭାବିବ। ଏଇଟା ହେଲା କ'ଣ? ନୀତି ଆୟୋଗ। Okay, next question, who introduce Gandhian plan in 1944? Gandhian plan କିଏ ଇଣ୍ଟ୍ରୋଡ୍ୟୁସ୍ ନା SN Agarwal. Okay, ଏମିତିଆ କ୍ୱେଶ୍ଚିନ୍ ଆସିଲେ ଆପଣ ମାରିବେ SN Agarwal. Next question, who is known as the founder of economic planning? Economic plan founder PC Mahalanobis. Mahalanobis plan ଆମେ କହିଲେ ହେଲା, କେଉଁ 5 ଇୟର୍ ପ୍ଲାନ୍ ଆମେ ଏବେ ପଢ଼ିଲେ? ମାହାଲାନୋବିସ୍ ପ୍ଲାନ୍। ତ ଗୋଟେ ହେଲା ହାରୋଦ ଦାମୋଦର ଗୋଟେ, ଆଉ ଗୋଟେ ହେଲା ମାହାଲାନୋବିସ୍। ମାହାଲାନୋବିସ୍ ହେଲା economic founder of economic planning in India. Okay, next question, who is the chairman of NITI Aayog? Prime Minister Narendra Modi. Okay, ଏବେ ଆମେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଦେଖନ୍ତୁ, ଏଇଟା ଲାଷ୍ଟ ମୁଁ କିଛି ଡାଟା ଦେଇଦେଇଛି। ନୀତି ଆୟୋଗ National Institution for Transforming India, ଯେଉଁଟା ଜାନୁଆରୀ 2015ରେ ଏଇଟା ଚେଞ୍ଜ ହେଲା ପ୍ଲାନିଂ କମିଶନ ନୀତି ଆୟୋଗ, ଯାହାର CEO ହେଉଛନ୍ତି ଅମିତାଭ କାନ୍ତ, ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ରାଜୀବ କୁମାର, ଆଉ ଚେୟାରମ୍ୟାନ୍ କିଏ? Prime minister. Okay, ଯିଏ Prime Minister. So thank you so much for listening. ଆମେ ନେକ୍ସଟ ନେଇ ଆସିବା third week of August. Okay, ଆଉ ଅଦର ଷ୍ଟାଟିକ୍ ଜିକେ ବି ଆଣିବା। So thank you so much. Jay Jagannath.